ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରା ଭଲରେ ଅଛି। ତାହେଲେ ଆଜିର ଯେଉଁ ସବଜେକ୍ଟଟା, ତାହେଲେ ଆମର VHSND ଦିବସରେ ଆମେ ବିବରଣୀ କିପରି ଲେଖିବା ଜୁନ୍ ମାସର। ତ ଜୁନ୍ ମାସର ଆମେ ବିବରଣୀ କିପରି ଲେଖିବା VHSND ଦିବସର, ମୁଁ ସେଇଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଏଇଟା ଦେଖନ୍ତୁ, ମୁଁ ବିବରଣୀ ପୁରା ଲେଖିଦେଇଛି। ଠିକ୍ ଅଛି। ଏହାର PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ବି ପକାଇଦେବି। ତ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି। ଆଉ ଆପଣମାନେ ଜାଣିଥିବେ, ମୁଁ ଦେବେନ୍ତୀ ଟୁଡୁ ଅଫିସିଆଲରେ ବିଲକୁଲ ବି ଭିଡ଼ିଓ ପକାଉନାହିଁ। ଏବେ ଦେବେନ୍ତୀ ଟୁଡୁ ICDSରେ ହିଁ ଭିଡ଼ିଓ ପକାଉଛି। ତେଣୁ କରିକି ଆପଣ ମୋ ଚ୍ୟାନେଲକୁ, ଏ ଦେବେନ୍ତୀ ଟୁଡୁ ICDS ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବଂ ଯଦି ଭିଡ଼ିଓଟା ଆପଣଙ୍କୁ ଲାଗେ ଯେ ସବୁ ସାଙ୍ଗମାନଙ୍କୁ ବି ସେୟାର କରିବା ନିହାତି ଦରକାର, ତ ସମସ୍ତଙ୍କୁ ସେୟାର କରିଦେବେ ଏବଂ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ, ତାହେଲେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ତ ଆମର ଏ ମାସର ସବଜେକ୍ଟଟା କ'ଣ ଅଛି? ମ୍ୟାଲେରିଆ ରୋଗର ନିରାକରଣ ପାଇଁ ଲୋକମାନଙ୍କୁ ସଚେତନ କରିବା ଏବଂ ମଶାରୀ ଟାଙ୍ଗି ଶୋଇବା ପାଇଁ ବୁଝାଇବା, ଚତୁଃପାର୍ଶ୍ୱ ସଫା କରିବା। ଠିକ୍ ଅଛି। ଏଥର ଆମର ସବଜେକ୍ଟ ଏଇଟା ଅଛି। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଅଦ୍ୟ ତା ଡେସ୍, ଏଠି ଆପଣଙ୍କର ଯେଉଁ ତାରିଖ ଆପଣଙ୍କର VHSND ହୁଏ, ମମତା ଦିବସ ହୁଏ, ସେଇ ତାରିଖଟା ଏଠି ପକାଇଦେବେ। ଅଦ୍ୟ ତା ଡେସ୍ 6/2023 ରିଖ ଦିବା 7 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ମମତା ଦିବସ ପାଳନ କରାଯାଇଥିଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି ଓ 7 ମାସରୁ 6 ବର୍ଷ ଶିଶୁମାନଙ୍କର ଅଭିଭାବକ, ଗ୍ରାମର SHG member ଏବଂ କିଶୋରୀ ବାଳିକାମାନେ, ଗ୍ରାମର ସମସ୍ତ ମହିଳାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଦିବସରେ ମ୍ୟାଲେରିଆ ରୋଗର ନିରାକରଣ ପାଇଁ ଲୋକମାନଙ୍କୁ ସଚେତନ କରିବା ଏବଂ ମଶାରୀ ଟାଙ୍ଗି ଶୋଇବା ପାଇଁ ବୁଝାଇବା, ଚତୁଃପାର୍ଶ୍ୱ ସଫା କରିବା। ସର୍ବପ୍ରଥମେ ମ୍ୟାଲେରିଆ ରୋଗ କ'ଣ ସେ ବିଷୟରେ ଜାଣିବା। ଏହା ମାଇ ଆନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ଏହା ସାଧାରଣତଃ ରାତି ଓ ଭୋର ସମୟରେ କାମୁଡ଼ିଥାଏ। ଲକ୍ଷଣ: ଜ୍ୱର ହେବା, ଝାଳ ବାହାରିବା, ମୁଣ୍ଡ ବ୍ୟଥା ହେବା ଏବଂ ବାନ୍ତି ହେବା, ଯାହାକି ମଶା କାମୁଡ଼ିବାର 10ରୁ 15 ମଧ୍ୟରେ ଆରମ୍ଭ ହୋଇଥାଏ। ଚିକିତ୍ସା: ଲକ୍ଷଣ ଦେଖାଯିବା ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଆଶା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଯୋଗାଯୋଗ କଲେ ସେମାନେ ମଧ୍ୟ ସହଯୋଗ କରିପାରିବେ। ନିରାକରଣ: ଆମ୍ଭେ ଯେଉଁ ଘରେ ବସବାସ କରୁ, ସେହି ଘରର କବାଟ ଏବଂ ଝରକାକୁ ମଶା ଜାଲ ଦ୍ୱାରା ଆବଦ୍ଧ କରି ରଖିଲେ ମଶା ଗୃହ ମଧ୍ୟକୁ ପ୍ରବେଶ କରି ପାରିନଥାନ୍ତି ଏବଂ ରୋଗ ବ୍ୟାପିବାର ସମ୍ଭାବନା କମ୍ ହୋଇଥାଏ। ଆମ୍ଭେମାନେ ବାସ କରୁଥିବା ସ୍ଥାନର ଚତୁଃପାର୍ଶ୍ୱରେ କୌଣସି ଏପରି ସ୍ଥାନ ବା ପଦାର୍ଥକୁ ଅଧିକ ଦିନ ପକାଇ ରଖିବା ଉଚିତ ନୁହେଁ, କାରଣ ଏହିସବୁ ସ୍ଥାନରେ ପାଣି ଜମି ମଶାଙ୍କ ବଂଶବୃଦ୍ଧି କରାଇଥାନ୍ତି, ଯାହାଦ୍ୱାରା କି ରୋଗ ବ୍ୟାପିଥାଏ। ଆମର ବ୍ୟବହାରିକ ଜଳ ଯେଉଁଠାରେ ଜମା ରୁହେ, ସେଠାରେ ଯଦି ଆମେ ଗାମ୍ବୁସିଆ ମାଛ ଛାଡ଼ୁ, ତେବେ ସେଠାରେ ମଶାଙ୍କର ବଂଶବୃଦ୍ଧି ସମ୍ଭବ ହୋଇନଥାଏ। ଏହି ପଦକ୍ଷେପରେ ଆମେ ଏକ ରାସାୟନିକ ତୈଳ ଘରର ଆବର୍ଜନା, ଟିକେ ଖାଲି ସରି, ଘରର ଆବର୍ଜନା ଜମା ହେଉଥିବା ସ୍ଥାନରେ ସିଞ୍ଚନ କରିଥାଉ, ଯାହାକି ମଶାକୁ ମାରିବା ପାଇଁ ସକ୍ଷମ ଅଟେ। ଏହି ପଦକ୍ଷେପ ଅତି ସହଜ ଓ ଫଳପ୍ରଦ। ଘର ବାଡ଼ି ସଫା ରଖିବା, ମଶାରୀ ଟାଙ୍ଗି ଶୋଇବା, ନିଜକୁ ମ୍ୟାଲେରିଆ ରୋଗରୁ ସୁରକ୍ଷିତ ରଖିବା। ସଭା ଶେଷରେ ସମସ୍ତ 0ରୁ 6 ବର୍ଷର ସମସ୍ତ ଶିଶୁମାନଙ୍କର ଓଜନ, ଉଚ୍ଚତା ଓ ବାହୁମାପ ନିଆଗଲା। ANM ଦିଦି ଗର୍ଭବତୀ ମହିଳାମାନଙ୍କର ଗର୍ଭ ପରୀକ୍ଷା, ରକ୍ତଚାପ ପରୀକ୍ଷା, ଶର୍କରା, ହେମୋଗ୍ଲୋବିନ୍, ଓଜନ, ଗର୍ଭର ଉଚ୍ଚତା ପରୀକ୍ଷା କରାଗଲା, ମାନେ କରିଲେ। ଠିକ୍ ଅଛି। ଏବଂ IFA ଓ କାଲସିୟମ୍ ବଟିକା ବଣ୍ଟନ କରାଗଲା। ଯେଉଁମାନଙ୍କ ହେମୋଗ୍ଲୋବିନ୍ ପରୀକ୍ଷା କରାଯାଇ ନଥିଲା, ସେ ଶିଶୁ ଓ କିଶୋରୀ ବାଳିକାମାନଙ୍କର ହେମୋଗ୍ଲୋବିନ୍ ପରୀକ୍ଷା କରାଯାଇ ରକ୍ତହୀନରେ ପୀଡ଼ିତ ଥିବା ରୋଗୀଙ୍କୁ IFA ବଟିକା ବଣ୍ଟନ ଓ କେଉଁ ପ୍ରକାର ଖାଦ୍ୟ ନିଜର ମେନୁରେ ରଖିବେ ସେ ବିଷୟରେ ଜଣାଇ ଦିଆଗଲା। ସେହିପରି ଯେଉଁ ଶିଶୁମାନେ ମାମ୍ କିମ୍ବା ସାମ୍ ପୁଷ୍ଟିହୀନ ଶିଶୁ, ସେମାନଙ୍କୁ ଚିହ୍ନଟ କରି ତାଙ୍କର ଅଭିଭାବକମାନଙ୍କୁ ପରାମର୍ଶ ଦିଆଗଲା। ତ ଏଥରର ଆମର VHSND ଦିବସ, ମମତା ଦିବସର ବିବରଣୀ ମୁଁ ଏପରି ଭାବରେ ଲେଖିଛି। ଯଦି ଆପଣ ଏଥିରେ ବେଶୀ କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।